ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। ଭୋଗରାଇ ବ୍ଲକର ଅଧିକାଂଶ ଗାଁରେ ବନ୍ୟା ଜଳ ପଶିଯାଇଛି। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଟିକେ ଦୃଶ୍ୟକୁ ଯଦି ଆପଣ ନଜର ପକାଇବେ, କିପରି ଚାରିଆଡ଼େ ହ୍ରଦ ଭଳି ଦେଖାଯାଉଛି ରାସ୍ତା, ଆଉ ମଝିରେ ଗାଁ ରାସ୍ତା ରହିଛି, ଚାରିଆଡ଼େ କେବଳ ପାଣି ଆଉ ପାଣି ନଜରକୁ ଆସୁଛି। ଭୋଗରାଇ ବ୍ଲକ କୁମ୍ବୁରିଗୋଡ଼ି ଗାଁର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ସନ୍ଧ୍ୟା ସମୟର, ଏବଂ ଗାଁ ଚାରିପାଖ ଜମି ସତେ ଯେମିତି ନଈ ପାଲଟି ଯାଇଛି। ଆପଣ ଜାଣିଛନ୍ତି ଯେମିତି ଭାବରେ ଦୁଇଟି ନଦୀରେ ପ୍ରବଳ ବନ୍ୟା ଆସିଥିଲା ଏବଂ ଏହାର ପ୍ରଭାବ ରହିଥିଲା ବାଲେଶ୍ୱର ଉପରେ। ଆକାଶ ମାର୍ଗରୁ ବନ୍ୟାଞ୍ଚଳରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗାଁର ରାସ୍ତାରୁ ଟିକେ ପାଣି ଛାଡ଼ି ଯାଇଛି ସତ, କିନ୍ତୁ ଚାରିଆଡ଼େ ଖାଲି ବନ୍ୟା ଜଳର ଘେରି ରହିଥିବା ନଜରକୁ ଆସୁଛି ଏବଂ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି, ଜମି ରାସ୍ତା ସବୁକିଛି ଏକାକାର ହୋଇଯାଇଛି। ମଝିରେ ରାସ୍ତା ଟିକେ ଦୃଶ୍ୟମାନ ହେଉଛି, ଯେହେତୁ ରାସ୍ତା ଉପରୁ ଟିକେ ପାଣି କମିଛି। ଆଜିକୁ 4 ଦିନ ହେଲାଣି ବନ୍ୟା ଘେର ରହିଛି କୁମ୍ବୁରିଗୋଡ଼ି ଗାଁ। ଏ ଗାଁର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆକାଶ ମାର୍ଗରୁ। ଭୋଗରାଇ ବ୍ଲକର ଅଧିକାଂଶ ଗାଁରେ ବନ୍ୟା ଜଳ ପଶିଛି ଏବଂ ପାଣି ଘେରରେ ଏକାଧିକ ଗାଁ ଅଛି। ଯେପରି ଭାବରେ ବାଲେଶ୍ୱରର ବିଭିନ୍ନ ବ୍ଲକ ପ୍ରଭାବିତ ହୋଇଛି, ଭଦ୍ରକର କିଛି ବ୍ଲକ ପ୍ରଭାବିତ ହୋଇଛି ଏବଂ ଯାଜପୁରର କିଛି ବ୍ଲକ ମଧ୍ୟ ବନ୍ୟା ବିପର୍ଯ୍ୟୟର ତାଣ୍ଡବ ଦେଖିବାକୁ ମିଳିଛି। ଯେଉଁପରି ଭାବରେ ଲୋକମାନେ ପାଣି ଘେରରେ ଥିଲେ, ବର୍ତ୍ତମାନ କିଛି ସ୍ଥାନରେ ପାଣି କମିଛି, କିନ୍ତୁ ଉତ୍ତର ଓଡ଼ିଶାରେ ବନ୍ୟା ପରର ପରିସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। କୁମ୍ବୁରିଗୋଡ଼ି ଗାଁର ଏଇ ଯେଉଁ ଆକାଶମାର୍ଗରୁ ଆପଣ ଦୃଶ୍ୟ ଦେଖୁଛନ୍ତି ଭୋଗରାଇ ବ୍ଲକର, ସେଥିରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯୁଆଡ଼େ ଆଖି ଦେଖିବ କେବଳ ପାଣି ଆଉ ପାଣି ଦୃଶ୍ୟମାନ ହେଉଛି। ରାସ୍ତା ଉପରୁ ଟିକେ ପାଣି କମିଛି, ସେଥିପାଇଁ ରାସ୍ତା ଟିକେ ଦିଶୁଛି, କିନ୍ତୁ ଅନ୍ୟପକ୍ଷରେ ଜମି ଘର ସବୁକିଛି ଏକତ୍ରିତ ହୋଇଯାଇଛି, ସବୁ ଏକାକାର ହୋଇଯାଇଛି ପାଣି ଭିତରେ। ଏବଂ ଏ ପାଣିର ସୁଅ ଛାଡ଼ିବା ପରେ ବି ଲୋକଙ୍କର ଦୁର୍ଦ୍ଦଶା କମିବ ନାହିଁ। ଲୋକମାନେ କିପରି ଅଣ୍ଟା ସଳଖି ରହିପାରିବେ, କାହିଁକିନା ବହୁତ ଗୁଡ଼ିଏ ଘର ଅଛି ଯାହା ସବୁ ଭାଙ୍ଗି ଯାଇଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଚାଷ ଜମି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଯେହେତୁ ସେସବୁ ଅଞ୍ଚଳରେ ବାଲେଶ୍ୱରରେ ପାଖାପାଖି ଯଦି ଦେଖିବା ଏଥର ଷଷ୍ଠ ଥର ବନ୍ୟା ଆସିଲାଣି ଏବଂ ଏହି କ୍ରମରେ ବାରମ୍ବାର ଆସୁଥିବା ଏହି ବନ୍ୟା ସେ ଅଞ୍ଚଳବାସୀଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରିଦେଇଛି। ଚାଷ କାର୍ଯ୍ୟକୁ କିପରି ନେଇକି ଆଗକୁ ଯିବେ ଏବଂ ତା ସହିତ ସେମାନଙ୍କର କ୍ଷୟକ୍ଷତି ଯେଉଁ ପରିମାଣରେ ହୋଇଛି ସେସବୁ କ୍ଷୟକ୍ଷତିର ମଧ୍ୟ ଆକଳନ କିପରି କରାଯାଇପାରିବ ସେ ନେଇ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇସାରିଛି। ବନ୍ୟାରେ କେତେ ଅଞ୍ଚଳ କ୍ଷୟକ୍ଷତି ହୋଇଛି ଏବଂ ସେମାନଙ୍କୁ କେତେ ଜଲ୍ଦି ସହାୟତା ମିଳିପାରିବ ସେ ନେଇ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଥିବା କଥା ମଧ୍ୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ଅନ୍ୟପକ୍ଷରେ ଗ୍ରାଉଣ୍ଡରେ ଯେଉଁ ସବୁ ଅଧିକାରୀ ଅଛନ୍ତି ସେମାନେ ବି ସ୍ଥିତି ଉପରେ ନଜର ରଖିଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଆପଣ ତ ସେ ଅଞ୍ଚଳକୁ ଯାଇଥିଲେ, ଭୋଗରାଇର ଯେଉଁ ସବୁ ଅଞ୍ଚଳ ଆମେ ଦେଖାଉଛେ ବର୍ତ୍ତମାନ ବନ୍ୟା ଘେରରେ ଅଛି, ପାଣି କମିଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି।
ନିଶ୍ଚିତ ଭାବରେ ଭୋଗରାଇ ବ୍ଲକର ପାଖାପାଖି କହିବା 50ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ଯଦିଓ ବନ୍ୟା ଜଳ ଗାଁରୁ କମୁଛି, ତଥାପି ଦୁର୍ଦ୍ଦଶା ବଢୁଛି। କାହିଁକି ନା ଯଦିଓ ଆମେ ଦେଖିଥିଲେ ଗତକାଲି ଚିତ୍ର ଯେ ଘର ଭିତରେ କେମିତି ପାଣି ବା ବନ୍ୟା ଜଳ ପ୍ରବେଶ କରିଛି ଏବଂ ଘରର ସମସ୍ତ ଆସବାବପତ୍ର ଭାସୁଛି। ଅନ୍ୟପଟେ ଯୋଉ ସବୁ ଜମି ରହିଛି କିମ୍ବା ଯୋଉ ସବୁ ଫସଲ ରହିଛି, ଫସଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହଉଛି। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାଣି କମି ନାହିଁ, ଯଦିଓ ସାମାନ୍ୟ ପାଣି କମିଛି, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯେତେବେଳେ ପାଣି କମି ନାହିଁ, ତେଣୁ ଲୋକମାନେ ଏବେ ବି ହଇରାଣ ହନ୍ତସନ୍ତ ହଉଛନ୍ତି। ଗୋଟିଏ ପଟେ ଲୋକମାନେ ଯଦି କହିବାକୁ ପଡିବ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ସାହା ଡଙ୍ଗା, ଡଙ୍ଗା ସାହାଯ୍ୟ ସେମାନେ ଯିବା ଆସିବା କରୁଛନ୍ତି। ଯଦି କୌଣସି ସମୟରେ ଡଙ୍ଗା ନ ପହଞ୍ଚିଲା ତେବେ ସେମାନେ ଘରେ ହିଁ ବସୁଛନ୍ତି। ଏବଂ ଗତକାଲି ରାତିରେ ମଧ୍ୟ ଆମେ ଚିତ୍ର ଦେଖିଥିଲୁ ଯେ କିଭଳି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଗାଁରେ ରହୁଛନ୍ତି। ତେଣୁ ଗୋଟିଏ ପଟେ ଯଦିଓ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି କିଛି ଅଞ୍ଚଳରେ, ଆଉ କିଛି ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଅଞ୍ଚଳକୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ। ତେଣୁ ଏସବୁ ଦିଗରେ କେତେ ଶୀଘ୍ର ସରକାର ନଜର ରଖିବେ, ତା ସହିତ ସ୍ଥାନୀୟ ଯୋଉମାନେ ପ୍ରତିନିଧି ଅଛନ୍ତି ସେମାନେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ କିଭଳି ଶୁଖିଲା ଖାଦ୍ୟ ରନ୍ଧା ଖାଦ୍ୟ ଦେବେ, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ହଉଛି
ଏଇ ପରିବେଶ ଏବଂ ପରିସ୍ଥିତି ଭିତରେ ଲୋକଙ୍କ ପାଇଁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା କୁହନ୍ତୁ କିମ୍ବା ଗୃହପାଳିତ ପଶୁପକ୍ଷୀ ଜନିତ ସମସ୍ୟା କଥା କୁହନ୍ତୁ, ଏସବୁ ପାଇଁ ଜିଲ୍ଲା ପ୍ରଶାସନ କ'ଣ କେମିତି ବ୍ୟବସ୍ଥା କରୁଛି ଏବଂ ତା ସହିତ କ୍ଷୟକ୍ଷତିର ଆକଳନ କେତେ ଜଲ୍ଦି କରାଯାଇପାରିବ?
ନିଶ୍ଚିତ ଭାବରେ ଆମେ କହିବା ଯେତେବେଳେ ବନ୍ୟା ଜଳ କମୁଛି, ଗୋଟେ ପଟେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା ଯାଉଛି। ଆମେ ଗତକାଲି ବିଭିନ୍ନ ଗାଁରେ ଦେଖିଥିଲୁ ଲୋକମାନେ କିଭଳି କାହାକୁ ଥଣ୍ଡା ଜ୍ୱର ହଉଛି, କାହାର ଗୋଡ ହାତ କୁଣ୍ଡେଇ ହଉଛି। ତେଣୁ ଏସବୁ ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଦେଖିଥିଲୁ ବିଭିନ୍ନ ଗାଁ ଗୁଡିକରେ ସ୍ୱାସ୍ଥ୍ୟ ଶିବିର ପଡିଛି। ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ବନ୍ୟା ଜଳ ଯୋଉ ଅଛନ୍ତି ଗାଁରେ ଅଛନ୍ତି, ସେମାନେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମଧ୍ୟ ବିଭିନ୍ନ ଡାକ୍ତରମାନଙ୍କୁ ମୁତୟନ କରାଯାଇଛି। ଅନ୍ୟପଟେ ଯଦି ଆମେ କ୍ଷୟକ୍ଷତି ଆକଳନ କରିବା, ଯଦିଓ ଏହି ପର୍ଯ୍ୟନ୍ତ ବନ୍ୟା ଜଳ ଗାଁରୁ ଛାଡି ନାହିଁ ଏବଂ ଯେଉଁ ସବୁ ଫସଲ ହୋଇଥିଲା, ଯୋଉ ଜମି ଥିଲା, ତାର ଧାନ ଥିଲା, କିଏ ପନିପରିବା ଚାଷ କରିଥିଲେ, ସେ ସବୁ ଫସଲ ଉପରେ ଏବେ ବି ପାଣି ରହିଛି। ତେଣୁ ପାଣି କମିବା ପରେ ହୁଏତ ଆକଳନ କରାଯିବ କେତେ ପରିମାଣରେ ଫସଲ କ୍ଷୟକ୍ଷତି ହୋଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ନିହାତି ଭାବରେ ବର୍ତ୍ତମାନ ବହୁତ ବ୍ଲକ ଅଛି, ବହୁତ ଗାଁ ଅଛି ଯାହା ପାଣି ଘେରରେ ଅଛି ଏବଂ ଲୋକମାନେ ସେମିତି ହଇରାଣ ହରକତ ହେଉଛନ୍ତି। ପ୍ରଶାସନିକ ସହାୟତା ମଧ୍ୟ ବଳବତ୍ତର ଅଛି ଏବଂ ଅନ୍ୟପକ୍ଷରେ ପାଣି ଖସିବାକୁ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।